ବରଗଡ଼ ଜିଲ୍ଲାକୁ ଭାତ ହାଣ୍ଡି କହୁଥିବା ବେଳେ ବରଗଡ଼ ଜିଲ୍ଲାର ଚାଷୀ ସବୁବେଳେ ଦୁଃଖରେ ଦିନ କାଟୁଛନ୍ତି। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ସାପଲହରଠାରେ। ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଡ୍ୟାମ୍ର ପାଣିକୁ ଚାଷ ସକାଶେ ନ ଛାଡ଼ିବାରୁ ଚାଷ କରିଥିବା ଫସଲ ମରିଯିବା ଉପରେ। ସାପାଲହର ଡ୍ୟାମ୍ର ପାଣି ମାଡ଼ି ଆସୁଛି। ବାଦିକଟା, ପୁରେନା, ଲୁହାରପାଲି ଗ୍ରାମ ପଞ୍ଚାୟତର ସାପଲହର, କଦଳୀମୁଣ୍ଡା, ଲୁହାରପାଲି, ଗମ୍ଭାଟିହ, ପୁରେନା ଅନେକ ଗୁଡ଼ିଏ ଗ୍ରାମଗୁଡ଼ିକରେ ମୋଟ 400 ଏକର ଜମିରେ ରବି ଫସଲ କରାଯାଇଥିଲା। ଗତ ଡିସେମ୍ବର ମାସରୁ ଚାଷୀମାନେ ଚାଷ କାମ ଆରମ୍ଭ କରିଥିବା ବେଳେ ପ୍ରାୟ ଦେଢ଼ ମାସ ପରେ ସରକାରଙ୍କ ତରଫରୁ ସେଠାରେ କେନାଲ ମରାମତି କାମ ଆରମ୍ଭ କରିଦେଇଥିବାରୁ ଚାଷୀଙ୍କ ଜମିରେ ପାଣି ନ ଛାଡ଼ି ଏକ କୃତ୍ରିମ ମରୁଡ଼ି ପରିସ୍ଥିତି ସୃଷ୍ଟି କରାଯାଇଥିବା ଚାଷୀଙ୍କ ଠାରୁ, ଅର୍ଥାତ୍ ଚାଷୀଙ୍କଠାରୁ ଅଭିଯୋଗ ହୋଇଛି। ଭଲ ଭାବେ କେବଳ ଗୋଟିଏ ପାଣି, ଅର୍ଥାତ୍ ଆଉ ମାତ୍ର 3ରୁ 4 ଦିନ ଚାଷୀଙ୍କ ଜମିରେ ପାଣି ମାଡ଼ିଥିଲେ ଫସଲ ନ ମରି ବଞ୍ଚି ଯାଇଥାନ୍ତା। କିନ୍ତୁ ଚାଷୀମାନଙ୍କ କଥାକୁ କର୍ଣ୍ଣପାତ ନ କରି ପ୍ରଶାସନ ତରବରିଆ ଭାବରେ ଠିକାଦାର ଦ୍ୱାରା କାମ ଆରମ୍ଭ କରିଦେଇ ଆଜିକୁ 20 ଦିନ ହେଲା ତାକୁ ଅଧା ପନ୍ତରିଆ ଭାବେ ଛାଡ଼ିଦେଇ ଥିବାରୁ ଚାଷୀମାନଙ୍କ ମନରେ ଛଳନା କରୁଛନ୍ତି ସରକାର। ଏନେଇ ଚାଷୀମାନେ ପଦ୍ମପୁର ଏଡିଏମ୍କୁ ସାକ୍ଷାତ କରି ଲିଖିତ ଭାବରେ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ ପରେ ଏଡିଏମ୍ ସେ ଜାଗାକୁ ଯାଇ କ୍ଷେତ୍ର ଅନୁସନ୍ଧାନ କରିବେ ଏବଂ ସମାଧାନର ବାଟ ବାହାର କରିବେ ବୋଲି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରୁ ଏସ୍ଡିଓ ଏବଂ କନିଷ୍ଠ ଯନ୍ତ୍ରୀ ଶୀଘ୍ର କାମ ଆରମ୍ଭ କରି କେନାଲ ତଳେ କଂକ୍ରିଟ ପକାଇ ଦେବା ପରେ ତାପରେ 3ରୁ 4 ଦିନ ପାଣି ଛାଡ଼ିଦେବୁ, ନହେଲେ ପମ୍ପ ଯୋଗେ ପାଣି ଛାଡ଼ିବାର ବ୍ୟବସ୍ଥା କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ହଁ, ପ୍ରଥମେ ମୋର ମିଡ଼ିଆ ଭାଇମାନଙ୍କୁ ମୋର ସମ୍ମାନ। ତାପରେ ମୋର ନାଁ ହେଉଛି ବେଦବ୍ୟାସ ସାହୁ, ଗ୍ରାମ ହେଉଛି ସାବଲହର, ଜିଲ୍ଲା ହେଉଛି ବରଗଡ଼। ଆଉ ଆମେ ପୁରୁଣା ପଞ୍ଚାୟତ, ଲୁହାରପାଲି ପଞ୍ଚାୟତ, ବାଦିକଟା ପଞ୍ଚାୟତ, ଏନ୍ତାକରି ତିନି ଚାରିଟା ପଞ୍ଚାୟତର ଲୋକେ 400 ଏକର ଜମି ଧାନ ଚାଷ କରିଅଛୁ। ସେହି ଚାଷ ଜମି ଉପରେ ବର୍ତ୍ତମାନ ଇହାଦେ ପାଣିର ଅଭାବ ହେଉଛେ, ଧାନ ମରିଯାଉଛେ। ବୋଲେ ସବ୍ କଲେକ୍ଟର ଆଜ୍ଞାଙ୍କୁ, ତହସିଲଦାର ଆଜ୍ଞାଙ୍କୁ ଲିଖିତ ହିସାବରେ ବି ଗତ 7 ତାରିଖ ଦିନ ଆମେ ଦେଇଥିଲୁ। ସେ ଆଜ୍ଞା କହିଥିଲେ କି ମୁଁ ଯେନ୍ତେ କରି ହେଲେ ପାଣିର ସୁବିଧା କରୁଛେ ବୋଲି କହିଲେ, କିନ୍ତୁ ଆଜି 19 ତାରିଖ ହେଇଗଲା, ପାଣିର ବ୍ୟବସ୍ଥା କିଛି ନି କରିପାରିଲେ। ତତ୍ପରେ ଆମେ ଆଜକେ ଦୌଡ଼ି ଦୌଡ଼ି କରି ଦୁଇ ତିନି ଥର କାଲି ମଧ୍ୟ ଆସିଥିଲୁ ସବ୍ କଲେକ୍ଟର ଅଫିସକୁ। ଆଜ୍ଞା ଅଫିସରୁ ମିଟିଂ ବାବଦରେ ଅନ୍ୟତ୍ର ଚାଲିଗଲେ, ଆମେ କିଛି କହିପାରିଲୁ ନାହିଁ। ପୁଣି ଆଜି ଆସିଛୁ ଆଉ ଆଜି ଏଡିଏମ୍ ଆଜ୍ଞାଙ୍କୁ ମଧ୍ୟ ଲିଖିତ ହିସାବରେ ଜଣେଇଛୁ।
ସେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି?
ଏଡିଏମ୍ ଆଜ୍ଞା କହିଲେ ମୁଁ ଏହାର ବ୍ୟବସ୍ଥା କରୁଛି ଆଉ ଦିନେ 2 ଦିନ ମଧ୍ୟରେ ତାର ବ୍ୟବସ୍ଥା ହେଇଯିବ ବୋଲିକିରି କହିଲେ। ଆମେ ଆଜି ଘୋଷଣା କରିକି ଯାଉଛୁ ଆପଣମାନଙ୍କ ସାମ୍ନାରେ, ଯଦି ଆଗାମୀ ଦିନେ କାଲି କି ପରଦିନ ଯଦି ପାଣି ଦିଆ ନଯାଏ, ତାହେଲେ ଆମେ ଜୋର ଜବରଦସ୍ତି ସେଇ ଜାଗାକୁ ଖୋଲି ପାଣି ବାହାର କରି ଚାଷୀରେ ମରାଇବୁ। ସରକାର ପ୍ରଶାସନ ଯାହା କରିବ, ଆମ ଉପରେ କାର୍ଯ୍ୟାନୁଷ୍ଠାନ କରିବ।
ଆଖି ଆଗରେ ଇଲେକ୍ସନ୍ ଅଛି।
ଆଖି ଆଗରେ ଇଲେକ୍ସନ୍ ଅଛି, ଆମେ ଭୋଟ ମଧ୍ୟ ବର୍ଜନ କରିଦେବୁ। ଚାଷୀ ରାଗିଲେ ସବୁ ଅସମ୍ଭାଳ ହୋଇପଡ଼ିବ। ଏତିକି କହି ମୋ ମନ୍ତବ୍ୟ ରଖୁଛି।
ବରଗଡ଼ ଜିଲ୍ଲା ପଦ୍ମପୁରରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।